ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆଜି ଆମେ ରାସର ଏହି ଅମୃତ ଆସରରେ ଏହି ଭାଗରେ ପାଠ କରିବା ଶରତ ରାସ। ୧ମ ଅଧ୍ୟାୟ ଆମେ ଶେଷ କରିଥିଲେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପାଠ କରିବା। ଆସନ୍ତୁ ଭକ୍ତବନ୍ଧୁ, ଭଗବାନ ରାଧାକୃଷ୍ଣଙ୍କ ପଦପଙ୍କଜରେ ଏ ମନକୁ ଲଗେଇ ଦେଇ ବୋଲ ଆନନ୍ଦ ଏକବାର ହରିବୋଲ ଦେଇ ଆସନ୍ତୁ ସେଇ ଶରତ ରାସର ଦ୍ୱିତୀୟ ଅଧ୍ୟାୟ ପାଠ ଆରମ୍ଭ କରିବା। ଭକ୍ତବନ୍ଧୁ, ୧ମ ଅଧ୍ୟାୟ ଶେଷରେ ଜଗତର ନାଥ ସେଇ କୃଷ୍ଣ ଭାବ ବିନୋଦିଆ ରସଶେଖର ରସିକ ରାଜ ଶ୍ରୀକୃଷ୍ଣ କଦମ୍ବ ତରୁ ମୂଳକୁ କୋଟି କନ୍ଦର୍ପ ବେଶ ଧରି ଉଭା ହୋଇଛନ୍ତି। ଗୋପିକାମାନେ ସେଇ ମନଲୋଭା ବେଶକୁ ଦେଖି ଥରହର ହେଉଛନ୍ତି, କମ୍ପି ଉଠୁଛି ତାଙ୍କର ଶରୀର। କି ଅପୂର୍ବ ମନଲୋଭା ବେଶ, କୋଟି କନ୍ଦର୍ପର ବେଶ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଧରିଛନ୍ତି। ଗୋପୀମାନଙ୍କ ମନକୁ ମୋହିବା ପାଇଁ ରସରାଜ ରସଶେଖର ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଗୋପୀମାନଙ୍କ ମନ ମୋହନ କରିବା ପାଇଁ, ମୋହିବା ପାଇଁ କୋଟି କନ୍ଦର୍ପର କୋଟି ଲାବଣ୍ୟର ବେଶ ଧରି କଦମ୍ବ ତରୁ ମୂଳେ ଠିଆ ହୋଇଯାଇଛନ୍ତି। ଏହି ସମୟରେ ଗୋପକାମିନୀଗଣ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଅପୂର୍ବ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି, ସ୍ଥାଣୁ ପାଲଟି ଯାଉଛନ୍ତି। କି ମନଲୋଭା ବେଶ, କି କୋଟି କନ୍ଦର୍ପ ବେଶ, କୋଟି କାମ ବେଶ ଭଗବାନ ଶ୍ରୀକୃଷ୍ଣ ଧରିଛନ୍ତି। ଆଜି ଆମେ ତାପରେ ପାଠ କରିବା ଦ୍ୱିତୀୟ ଅଧ୍ୟାୟ। ଆସନ୍ତୁ, ଆଉ ଡେରି କରିବାନି, ଆସନ୍ତୁ। ଶରତ ରାସ ୧ମ ଅଧ୍ୟାୟ ଶେଷ ହୋଇଥିଲା, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପାଠ ଆରମ୍ଭ କରିବା। ଶ୍ରୀଶୁକ ଉବାଚ। ୧ୟଶ୍ଳୋକ୍, ଦ୍ୱିତୀୟ ଅଧ୍ୟାୟ ୧ମ ଶ୍ଳୋକ। ବ୍ରଜାଙ୍ଗନା ପାର୍ଶ୍ୱଗତେ ଚ ଦୃଷ୍ଟ୍ୱା ବିଚିନ୍ତ୍ୟ ତେ ରାଜୀବ ନେତ୍ର କୃଷ୍ଣଃ ତତ୍ପାର୍ଶ୍ୱତ ଗଚ୍ଛତି ନାଗରୀଣାଂ ଆରମ୍ଭତେ କୁଞ୍ଜବନେ ବିନୋଦମ୍। ଏ ଦେଖିଆ ନାଗରିଗଣ ହଇ ଆନନ୍ଦ ମନ ହେ, ଏ ଦେଖିଆ ନାଗରିଗଣ ହଇ ଆନନ୍ଦ ମନ ହେ, ହୃଦଗତେ ଭାବିଛେ କାହ୍ନାଇ ବିରହ ବଂଶୀର ସ୍ୱନେ ଐଲ ସର୍ବଗୋପୀ ଗନେ, ଆଜି ନିଶି ରାସ ବନାଇ ଗୋ ଆଗୋ ସହି ଗୋ, ଆଜ ନିଶି ରାସ ବନାଇ ଗୋ ଆଗୋ ସହି ଗୋ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, ଗୋପକାମିନୀ ମାନଙ୍କୁ କହୁଛନ୍ତି, ହେ ଗୋପକାମିନୀ ଗଣେ, ମୋର ହୃଦୟର ଅଂଶ ତୁମେ ମାନେ ସବୁ, ମୋ ହୃଦୟର ଭାବ ତୁମେ ମାନେ ସବୁ। ହେ ଗୋପକାମିନୀ ଗଣ, ତୁମେମାନେ ଏ ବିରହବଂଶୀ ବାଜିବାରେ ବିରହବଂଶୀ ଶୁଣି ସବୁ ଆସି ଏଠି ଏକଜୁଟ ହେଇଯାଇଛ ନା? କାହିଁକି ଏକଜୁଟ ହେଇଛ ନା ସେଇ ଶରତ ରାସ କରିବା ବୋଲି। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଗୋପ କାମିନୀ ଗଣ, ଶୀଘ୍ର ଶୀଘ୍ର ଆସ, ଆମେ ରାସ ଲୀଳା ଆରମ୍ଭ କରିବା। ଆଜ ନିଶି ରାହାସ ବନାଇ ଗୋ। ମୁନି ଚରଣ ତଳେ ପଡ଼ି ଏ ରାଜନ କହେ କର ଯୋଡ଼ି, ଏ ଶୁଣ ସର୍ବଜ୍ଞ ମୁନିବର, ବନକୁ ଗଲେ ଗୋପୀ କୂଳ, ଏ କୃଷ୍ଣ ତାହାକୁ କି କି ବୋଇଲେ, ଏ କୃଷ୍ଣ ତାହାକୁ କି ବୋଇଲେ, କେମନ୍ତେ ରାସଲୀଳା କଲେ, ତାହା ସଂକ୍ଷେପି ମୋତେ କହ, ମୋଠାରେ ଅଛି ଯେବେ ସ୍ନେହ। ଏ ମୁନି କହନ୍ତି ରାଏ ଶୁଣ, କୃଷ୍ଣର କୌତୁକ ମାନ, ଏ ଦେଖି ସକଳ ଗୋପବାଳୀ ବିଚାର କଲେ ବନମାଳୀ, ଏ ଗୋପୀ ମୋହର ବିଶ୍ୱାସ ଭକତି କଲେଣି ବିଶେଷ, ଏହାଙ୍କ ଭକତି ସମାନ ନୋହିବେ ସନକାଦି ଗଣ। ଏବେ ବିରହ ବଂଶୀ ସ୍ୱନେ ଏ ଅଇଲେ ମୋର ସନ୍ନିଧାନେ।
ହୋଇ ଏହାଙ୍କ ଭାବେ ବଶ, ଏ ଆଜ କରିବି ପୂର୍ଣ୍ଣ ରାସ। ଏ ମୋର ମୋହନ ରୂପ ଦେଖି ଏ ବିରହେ ହୋଇଛନ୍ତି ଦୁଃଖୀ, ଏହାଙ୍କ ମନ ତୋଷିବଇଁ ଏ ସତ୍ୟ କରିଛି ବେଣୁ ଛୁଇଁ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି କ'ଣ ନା, ଏଇ ବେଣୁ ଛୁଇଁ ମୁଁ ଶପଥ କରିଛି, ଏ ଗୋପୀ ଗୋପାଙ୍ଗନା ମାନଙ୍କର ବିରହ ଯନ୍ତ୍ରଣାକୁ ମୁଁ ଦୂର କରିବି। ମୋର ଅଙ୍ଗ ସଙ୍ଗ ଦେଇ ସେମାନଙ୍କ ସହିତ ରାସଲୀଳା କରି ସେମାନଙ୍କୁ ଏ ଶରତ ରାସ ଭିତରେ ସନ୍ନିବେଶିତ କରି ମୁଁ ବେଣୁ ଛୁଇଁ ଶପଥ କରିଛି, ମୁଁ ସେମାନଙ୍କର ମୋ ବିରହରେ ସେମାନେ ଯେଉଁ ଯନ୍ତ୍ରଣା ଭୋଗୁଛନ୍ତି ସେ ବିରହକୁ ମୁଁ ଆଜି ଶାନ୍ତ କରିଦେବି। ମୁଁ ବେଣୁ ଛୁଇଁ ଶପଥ କରିଛି, ତେଣୁ ଆଜି ରାତିରେ ମୁଁ ନିତ୍ୟ ରାସ କରିବି। ସେଇ ଗୋପାଙ୍ଗନାମାନଙ୍କ ସହିତ ମୁଁ ନିତ୍ୟ ରାସ କରିବି। ଦ୍ୱିତୀୟ ନମ୍ବର ଶ୍ଲୋକ। ମଧୁର ମୂର୍ତ୍ତିରୟଂ ଯଦୁନନ୍ଦନଃ ହୃଦୟ ପଦ୍ମଗତେ ପ୍ରମୋଦତେ କଥମାଗତ। ଏ ଆନନ୍ଦ ହଇଆ ଶ୍ୟାମ ପୁରିଲ ମନର କାମ। ଏ ଆନନ୍ଦ ହଇଆ ଶ୍ୟାମ ପୁରିଲ ମନେର କାମ। ଅଧର ରଖିଲ ବଂଶୀବର, ଚାନ୍ଦ ମୁଖେ ମନ୍ଦ ହାସେ ମଧୁର ବଚନ ଭାସେ। ଏ ଚାନ୍ଦ ମୁଖେ ମନ୍ଦ ଭାସେ ମଧୁର ବଚନ ଭାସେ। କେନ ଅଇଲ ଗୋପିକା ସକଲ ଗୋ ଆଗୋ ସହି ଗୋ। ଏକେ ନଇଲ ଗୋପିକା ସକଲ ଗୋ ଆଗୋ ସହି ଗୋ। ଏକେ ନଇଲ ଗୋପିକା ସକଲ ଗୋ ଆଗୋ ସହି ଗୋ। ଏ ଆନନ୍ଦ ପାଇ ବନମାଳୀ ଏ ଅଧରୁ ରଖିଲେ ମୁରଲୀ। ଏ ରଙ୍ଗ ଧରେ ମନ୍ଦ ହାସ କହନ୍ତି ପ୍ରଭୁ ପୀତବାସ। ଏ ଶୁଣ ଗୋ ବ୍ରଜବଧୂଗଣ, ଏ ବନେ ଅଇଲ କି କାରଣ? ଏ ନିଶିରେ ହୋଇଲ ବାହାର, ତୁମ୍ଭର ନାହିଁ କି ବ୍ୟବହାର? କେଡ଼େ ଚତୁର ଶ୍ରୀକୃଷ୍ଣ ରସିକରାଜ, ନିଜେ ଡକେଇ ଆଣି ବିରହ ବଂଶୀ ସ୍ୱନ ଏମିତି ମାୟା କଲେ ଯେ 16 ସହସ୍ର ଗୋପୀଗଣ ଗୋଟିଏ ଗୋପୀ ବାଟରେ ଝୁଣ୍ଟି ପଡ଼ିଲେ, ତାଙ୍କ ସ୍ୱାମୀ ତାକୁ ଘରେ ନେଇ ଖୁଣ୍ଟିରେ ବାନ୍ଧିଦେଲେ, ସେ ସେଇଠି ଝୁରି ଝୁରି କୃଷ୍ଣକୁ ମରିଗଲେ। ଆଉ ଅବଶିଷ୍ଟ ଗୋପୀ ଏମିତି କୃଷ୍ଣ ମାୟା କଲେ ଯେ ନିଶା ରାତିରେ ସ୍ୱାମୀ ଛାଡ଼ି, ପୁତ୍ର ଛାଡ଼ି, ଗୃହ ଜଞ୍ଜାଳ ଛାଡ଼ି ଏଇ ଭଗବାନଙ୍କ ପାଦରେ ଆସି ଶରଣ ନେଇଛନ୍ତି। ବର୍ତ୍ତମାନ ଶ୍ରୀକୃଷ୍ଣ କେମିତି ଓଲଟା ପ୍ରଶ୍ନ ପଚାରୁଛନ୍ତି, କାହିଁକି ରାତିରେ ତୁମେ ଆସିଲ? କେଡ଼େ ଚତୁର ଶ୍ରୀକୃଷ୍ଣ ଏଠାରେ ଦେଖନ୍ତୁ କେମିତି ପରୀକ୍ଷା କରୁଛନ୍ତି ଭକ୍ତ ମନର ଭାବକୁ। ଆସନ୍ତୁ ଆଗକୁ ଯିବା। କ'ଣ କହିଲେ ନା, ତୁମ୍ଭର ଏ ନିଶିରେ ଏ ଶୁଣ ଗୋ ବ୍ରଜବଧୂଗଣ, ବନେ ଅଇଲ କି କାରଣ? ଏ ନିଶିରେ ହୋଇଲ ବାହାର, ତୁମ୍ଭର ନାହିଁ କି ବ୍ୟବହାର? ତୁମ୍ଭର କ'ଣ ଆଚାର ବ୍ୟବହାର ଠିକ ନାହିଁ କି? ଏ ନିଶା ରାତିରେ ତୁମେ ସ୍ୱାମୀକୁ ଛାଡ଼ି, ପୁତ୍ରକୁ ଛାଡ଼ି, ଗୃହ ଜଞ୍ଜାଳକୁ ଛାଡ଼ି ଏ ନିଶା ରାତିରେ ତମେ ଏ ନିସ୍ତବ୍ଧ ସ୍ଥାନକୁ କାହିଁକି ଆସିଛ ବୋଲି ଭଗବାନ ଶ୍ରୀକୃଷ୍ଣ ଗୋପୀଗଣମାନଙ୍କୁ ପଚାରୁଛନ୍ତି ପ୍ରଶ୍ନ। ଏ ଶାଶୁ ନଣନ୍ଦ ତାତ ମାତ ଛାଡ଼ି ଅଇଲ ନିଜ କାନ୍ତ, କେହି ତୁମ୍ଭଙ୍କୁ ନ ଦଇଲେ ଏ କିବା ତୁମ୍ଭଙ୍କୁ ଛାଡ଼ିଦେଲେ। ଏ ତୁମ୍ଭର ଦେଖି ଅବ୍ୟବହାର କାହା ବାହାର କରିଦେଲେ ଘର। ଏଡ଼େ ନିଶିରେ ବନ ଘରେ ଅଇଲ ତୁମ୍ଭେ କି ବିଚାରେ? କେ ମତେ ଜାଣିଲ ଗୋ ପଥ, ବିଶେଷ ଘୋର କଣ୍ଟା ପଥ। ହେ ଗୋପ ନାଗରିଗଣ, ତୁମେ କ'ଣ ତୁମ ସ୍ୱାମୀ କ'ଣ ତୁମକୁ ଘରୁ ବାହାର କରିଦେଲେ କି? ତୁମେ କ'ଣ ପାଇଁ ଏତେ ନିଶା ରାତିରେ ଏତେ କଣ୍ଟା ନିସ୍ତବ୍ଧ ପଥ, କଣ୍ଟା ପଥ ଦେଇ ତୁମେ ଏଠିକି ଆସିକି ପହଞ୍ଚିଗଲ? ନାଗରୀ ଗଣକୁ ଦେଖି ନାଗର ବର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୋପକାମିନୀ ମାନଙ୍କୁ ଦେଖି, କେଡ଼େ ଚତୁର ଶ୍ରୀକୃଷ୍ଣ ଦେଖନ୍ତୁ, ଚତୁର ପ୍ରଶ୍ନ ପଚାରି ପଚାରି ଭାବକୁ ବାହାର କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ହୃଦୟରୁ। ଆସନ୍ତୁ ଯିବା। ଏ ନାଗରୀ ଗଣକୁ ଦେଖି ନାଗରୀ ବର, ଏ ଅଧରୁ କାଢ଼ି ମୁରଲୀ ଧଇଲେ କର। ଏ ବେଡ଼ିଛନ୍ତି ସାଗର ପରାଏ ତରୁଣୀ, ମନ୍ଦ ହସି ପ୍ରଭୁ କହନ୍ତି ବାଣୀ। ଏ ଶୁଣ ଗୋପବଧୂ ମାନେ ମୋର ବଚନ, ନିଶିରେ କିମ୍ବା ଅଇଲ ଏ ଘୋର ବନ। ଏ ଲାଜ କୂଳ ନୀତି ସର୍ବ ଛାଡ଼ିଲ ଗୋଇ, ଗୁରୁ ଗୁରୁଜନକୁ କି ଭୟ ହିଁ ନାହିଁ। ଏ ଅତି ମନ୍ଦ ଅଟଇ ଯେ କଂସ ରାଜନ, ଏ ଜାଣିଲେ ବହିଣ ନେବ ସକଳ ଧନ। ଏ କୁଳବତୀ ହୋଇ ତୁମ୍ଭେ କୂଳଟା ହେଲ, ଅକଳଙ୍କ କୂଳେ ନିଶ୍ଚୟ କଳଙ୍କ କଲ। ରାତ୍ର ନ ପାହୁଣୁ ତୁମ୍ଭେ ଯାଅ, ଏ କୁଞ୍ଜବନରେ ତୁମ୍ଭେ ଦଣ୍ଡେ ନ ଥାଅ। ଏ କୁଞ୍ଜବନରେ ତୁମ୍ଭେ ଦଣ୍ଡେ ନ ଥାଅ, ରାତ୍ର ନ ପାହୁଣୁ ତୁମ୍ଭେ ଯାଅ। ଭଗବାନ ଶ୍ରୀକୃଷ୍ଣ ପାଲଟା ପ୍ରଶ୍ନ ପଚାରୁଛନ୍ତି ଚତୁର ରସରାଜ ଶ୍ରୀକୃଷ୍ଣ ଗୋପୀ ଗଣମାନଙ୍କୁ କହୁଛନ୍ତି, ତୁମ ସ୍ୱାମୀମାନ କ'ଣ ତୁମକୁ ଆକଟ କଲେନି? ତୁମେ ସ୍ୱାମୀମାନଙ୍କୁ ଛାଡ଼ି, ପୁତ୍ରକୁ ଛାଡ଼ି, ଗୃହ ଜଞ୍ଜାଳ ଛାଡ଼ି ଏ ନିଶା ରାତିରେ ତମେ ଆସି ଏଠି ପହଞ୍ଚିଛ। ତେଣୁ ଯଦି ଆସିକି ପହଞ୍ଚିଲ, ତାହେଲେ ରାତ୍ର ଥାଉ ଥାଉ ତୁମେ ଏଠୁ ଚାଲିଯାଅ। ତେଣୁ ଆଜି ଆମେ ପାଠ କଲେ ଦ୍ୱିତୀୟ ଅଧ୍ୟାୟର ୧ମ ଶ୍ଳୋକ, ୨ୟଶ୍ଳୋକ୍ ପାଠ କଲେ। ଆଉ ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା ତୃତୀୟ ଶ୍ଲୋକ ଠାରୁ ପାଠ କରିବା, ରସରାଜ ଶ୍ରୀକୃଷ୍ଣ କେମିତି ପ୍ରଶ୍ନ ପଚାରୁଛନ୍ତି ଗୋପିକାମାନଙ୍କୁ। ତାହେଲେ ଆସନ୍ତୁ ଆଜି ଆମେ ଏଇ ପବିତ୍ର ଆସରକୁ ଏଇଠାରେ ସାଙ୍ଗ କରିବା ଭକ୍ତବନ୍ଧୁ। ପୁଣି ଆସନ୍ତା ଭାଗରେ ଦେଖାହେବା, ସେତେବେଳେ ଆମେ ପାଠ କରିବା ଶରତ ରାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ଶ୍ଲୋକ ଠାରୁ ପାଠ କରିବା। ରହିଲି ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।